ଦେଖନ୍ତୁ, ରାଜ୍ୟ ସ୍ୱାର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ। ଡିଲିମିଟେସନର ଆଧାର ହେଉଛି ଜନସଂଖ୍ୟା। 1971 ପରଠୁ ଜନସଂଖ୍ୟା ଆଧାରରେ ଆଉ ଡିଲିମିଟେସନ ହେଇନାହିଁ। ଯେଉଁ 543 ଆମର ଅଛି ଲୋକ ମାନେ ଲୋକସଭା ଆସନ, 543 1971 ଜନଗଣନା ଆଧାରରେ ହେଇଥିଲା। ତାପରେ 71 ପରେ ଆପଣଙ୍କର 81, 91, 2001, 2011 ଚାରୋଟି ଜନଗଣନା ହେଲାଣି। ଚାରୋଟି ଯାକ ଜନଗଣନାରେ ଆସନ ସଂଖ୍ୟା ବଢ଼ାଯାଇ ନାହିଁ। କାହିଁକି ବଢ଼ାଯାଇ ନାହିଁ? କାରଣ ଜନସଂଖ୍ୟା ଆଧାରରେ ଯଦି ଆପଣ ଆସନ ବଢ଼େଇବେ, ତାହେଲେ ଯେଉଁମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି, ଯେମିତି ଦକ୍ଷିଣ ଭାରତ ରାଜ୍ୟ ଗୁଡ଼ିକ ହେଲେ ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଓଡ଼ିଶା, ପଞ୍ଜାବ ଏବଂ ପଶ୍ଚିମବଙ୍ଗ, ଏ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ। ଆମେ ଯେଉଁମାନେ ଆମର ସରକାରମାନେ ଆମକୁ କହିଲେ ଯେ ଜନସଂଖ୍ୟା ନିୟନ୍ତ୍ରଣ କର, ଏଇଟା ହେଉଛି ଗୋଟେ ଜାତୀୟ ପ୍ରଗତି ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା। ଜନସଂଖ୍ୟା ବିସ୍ଫୋରଣ ହୋଇଥାନ୍ତା ଯଦି ଏ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିନଥାନ୍ତେ, ଆଜି 200-300 କୋଟି ପହଞ୍ଚିଥାନ୍ତା ଜନସଂଖ୍ୟା। ତ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ କଲେ ସେମାନେ କ'ଣ ଭୁଲ କଲେ? ସେମାନଙ୍କୁ ଆପଣ ଦଣ୍ଡିତ କରିବେ ଏବଂ ଉତ୍ତର ଭାରତରେ ସବୁ ଯାକ କ୍ଷମତା ରହିବ, ଗୋଟେ ରିଜନାଲ୍ ଇମ୍ବାଲାନ୍ସ ବଢ଼ିବ। ତେଣୁ ତାକୁ ତ ସବୁ ସ୍ତରରେ ବିରୋଧ ହେବା କଥା। ଏବଂ ଓଡ଼ିଶାର ଗଣମାଧ୍ୟମ ଗୋଟେ ନାଟକବାଜି କରୁଛି ନା ବିଜେଡ଼ି କାହା ଆଡ଼କୁ ଢଳିଲା, କଂଗ୍ରେସ ଆଡ଼କୁ ଢଳୁଛି, ୟୁପି ଆଡ଼କୁ ଢଳୁଛି, ଏନ୍ଡିଏ ଆଡ଼କୁ। ଆରେ ଯୁଆଡ଼କୁ ଢଳିଛି ଢଳୁ, କିନ୍ତୁ ରାଜ୍ୟର ସ୍ୱାର୍ଥ କଥା ତ କୁହ। ଜନସଂଖ୍ୟା ଆଧାରରେ ଯଦି ଡିଲିମିଟେସନ୍ ହୁଏ, ତାହେଲେ ଓଡ଼ିଶା ଅତି କମ୍ରେ 3ଟି ଆସନ ହରାଇବ ଲୋକସଭାରେ। ସେ 3ଟା ଆସନ କିଏ କମ୍ପେନସେଟ୍ କରିବ? ସେ ପ୍ରସଙ୍ଗରେ ଆଲୋଚନା ଆପଣ ନ କରିକିରି ଏବଂ ଜନସଂଖ୍ୟାର ଯେଉଁ ବୃଦ୍ଧି ହେଇଛି, ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶାର ଜନସଂଖ୍ୟା କେମିତି ବଢ଼ିଛି, ତାମିଲନାଡ଼ୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ, କାରଣ ତାମିଲନାଡ଼ୁ ସବୁଠୁ ଅଧିକ ଜନସଂଖ୍ୟା ନିୟନ୍ତ୍ରଣ କରିଛି, ତାପରକୁ କେରଳ ଅଛି। ତ ସେମାନେ ଯେଉଁ ଜାତୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ତାଙ୍କୁ ଆପଣ ଦଣ୍ଡିତ କରିବେ। ତେଣୁ ସିଧାସଳଖ ହେଉଛି ଯେ ଯଥାସ୍ଥିତି ବଜାୟ ରହିବ। ଆପଣ ସୀମା ପୁନର୍ଗଠନ କରନ୍ତୁ, କିନ୍ତୁ 543ରୁ ଯଦି ଗୋଟିଏ ବି ଆସନ ବଢ଼େଇବେ, ତାହେଲେ ସାରା ଦେଶର ଏକତା ବିପନ୍ନ ହେବ। ତେଣୁ ବିଜେପି ସରକାର ଡିଲିମିଟେସନ୍, ଯେଉଁଟା ବାଜପେୟୀ ଫର୍ମୁଲା ଥିଲା ଯେ ଡିଲିମିଟେସନ୍ ହେବ, ସୀମା ପୁନଃ ନିର୍ଦ୍ଧାରଣ ହେବ, କିନ୍ତୁ ଆସନ ସଂଖ୍ୟା ଯଥାସ୍ଥିତି ବଜାୟ ରହିବ ଏବଂ ଭାରତର ସ୍ୱାର୍ଥ ପାଇଁ, ଭାରତର ଏକତା ପାଇଁ ଅନ୍ତତଃ ଆଗାମୀ 50 ବର୍ଷ ପାଇଁ ଏଇ 543 ନମ୍ବରକୁ ରଖିଦେବା କଥା ସ୍ଥିର କରିକିରି। ନାଇଁ, ଦେଖନ୍ତୁ, ବିଜେପିର ଲାଭ ହେବ କି ନ ହେବ ସେଇଟା ଅଲଗା କଥା। ବିଜେପିର ଲାଭ ହେବ କି କଂଗ୍ରେସର ଲାଭ ହେବ ସେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଗୋଟେ ରିଜନାଲ୍ ଇମ୍ବାଲାନ୍ସ ତିଆରି ହେବ। ଯେଉଁ ସ୍ଥିତି ଅଛି ସେଇ ସ୍ଥିତିରେ କେବଳ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଏଇ ଚାରୋଟି ରାଜ୍ୟ ପାଖାପାଖି 150ରୁ ଅଧିକ ଆସନ ପାଇବେ। ତା ଅର୍ଥ ଏଇ ଚାରିଟା ରାଜ୍ୟ ଅଲରେଡ଼ି ତ ସେମାନଙ୍କ ପାଖରେ ଆଜି ମଧ୍ୟ ଗୋଟେ ବଡ଼ ସଂଖ୍ୟାଗରିଷ୍ଠତା ଅଛି। ତା ସହିତ ଯଦି ଆଉ 150 ଆସନ ମିଶିଯିବ, ତାହେଲେ ସେମାନେ ଯାହାକୁ ଚାହିଁବେ ସିଏ ମୁଖ୍ୟମନ୍ତ୍ରୀ ହେବ। ଦକ୍ଷିଣ ଭାରତୀୟ ରାଜ୍ୟ ଗୁଡ଼ିକ କ'ଣ କରଦ ରାଜ୍ୟ ହେଇକି ରହିବେ ଭାରତର? ଓଡ଼ିଶା କ'ଣ କରଦ ରାଜ୍ୟ ହେଇକି ରହିବ? ଆମର ଗୋଟେ ପଲିଟିକାଲ ଭ୍ୟୁ ପଏଣ୍ଟ କାହିଁକି ରହିବନି? ଆଜି ମଧ୍ୟ ଆମେ ମାତ୍ର 3% ସେୟାର ଅଛି ଆମର ପାର୍ଲାମେଣ୍ଟରେ, ଓନ୍ଲି 3%। ଓଡ଼ିଶା କାଲି ଧରନ୍ତୁ ମାନେ ସେଇ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶର ଏମ୍ପି ମାନେ ଚାହିଁକିରି କହିବେ ଯେ ନାଇଁ ନାଇଁ, ଦକ୍ଷିଣ ଭାରତ ରାଜ୍ୟ ଗୁଡ଼ିକ ସବୁ ଆମେ ଲିଭେଇ ଦେବୁ, ଗୋଟେ ରିଜଲ୍ୟୁସନ୍ ଆସିଲା ଏବଂ ସବୁ ରାଜ୍ୟ ଆମେ କରିଦେବୁ, ଏଗୁଡ଼ା ସବୁ କେନ୍ଦ୍ରଶାସିତ ଅଞ୍ଚଳ ହେଇଯିବେ। କିଛି କରିପାରିବେନି, ନମ୍ବର ତାଙ୍କ ପାଖରେ ଥିବ। ସଂଘୀୟ ବ୍ୟବସ୍ଥା ପ୍ରତି ସବୁଠୁ ବଡ଼ ବିପଦ ହେବାକୁ ଯାଉଛି ଯଦି ଡିଲିମିଟେସନକୁ ଗ୍ରହଣ କରାଯାଏ ଜନସଂଖ୍ୟା ଆଧାରରେ। ତେଣୁ ଜନସଂଖ୍ୟା ଆଧାରରେ ଡିଲିମିଟେସନକୁ ସବୁ ପ୍ରକାର ବିରୋଧ କରିବା ଦରକାର ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବିରୋଧ କରିବା ଦରକାର। କାରଣ ଷ୍ଟାଲିନ କେବଳ ବିଜେଡ଼ିକୁ ଡାକିନଥିଲେ, ଷ୍ଟାଲିନ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଯେଉଁଟାକି ମୋହନ ଚରଣ ମାଝୀ ତାର ଉତ୍ତର ଦେଲେ ନାହିଁ।
କିନ୍ତୁ ଅମିତ ଶାହ କହୁଛନ୍ତି ଯେ ସଂଖ୍ୟା କମିବନି ଲୋକସଭା ଆସନ
ସଂଖ୍ୟା କମିବନି, କିନ୍ତୁ ସଂଖ୍ୟା ବଢ଼ିବ ନାହିଁ ବୋଲି ସେ କହୁଛନ୍ତି କି? ଅମିତ ଶାହ କହୁଛନ୍ତି ଯେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକର ସଂଖ୍ୟା କମିବ ନାହିଁ, କିନ୍ତୁ ଉତ୍ତର ଭାରତର ସଂଖ୍ୟା ବଢ଼ିବ ନାହିଁ, ଏକଥା ସେ କହୁଛନ୍ତି କି? ତାମିଲନାଡ଼ୁର ସଂଖ୍ୟା କମିବ ନାହିଁ ବୋଲିକି ସେ କହିବାକୁ କେହି ନୁହନ୍ତି। ଆଉ ପ୍ରଶ୍ନଟା ଉଠୁଛି ପ୍ରୋସେସକୁ ନେଇକରି। ଅମିତ ଶାହ ତ ଡିଲିମିଟେସନ୍ କମିଶନ ହେବେ ନାହିଁ। ଡିଲିମିଟେସନ୍ କମିଶନ ଗୋଟେ ଆଧାରରେ କରିବ। ତେଣୁ ପ୍ରଥମ କଥା ହେଉଛି, ଗୃହମନ୍ତ୍ରୀ ଭାବରେ ସେ ତ ଜନସଂଖ୍ୟା ଗଣନା କରୁନାହାନ୍ତି। 2014ରୁ 11 ବର୍ଷ ଶାସନରେ ରହିବା ଭିତରେ ସବୁଠୁ ବଡ଼ ସଫଳତା ହେଉଛି ବିଜେପିର ଯେ ଜନସଂଖ୍ୟା ଗଣନା ବନ୍ଦ ହେଇଗଲା, ଆମର ଜନଗଣନା ହେଉନାହିଁ। ଆମର ସଂଖ୍ୟା କେତେ ବାସ୍ତବରେ ଆବସଲ୍ୟୁଟ୍ ନମ୍ବର ବୋଲି ଆମର କିଛି ନାହିଁ। ତେଣୁ ଜନଗଣନା ଯେଉଁଠି ନାହିଁ, ସେଠି ଆପଣ କେଉଁ ଆଧାରରେ କ'ଣ କରିବେ?